ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ର ରାଜ୍ୟସ୍ତରୀୟ ଶୁଣାଣି ଅନୁଷ୍ଠିତ ହୋଇଛି। ସୂଚନା ଅଧିକାରୀ କର୍ମୀଙ୍କ ଉପରେ ହେଉଥିବା ଆକ୍ରମଣ ଓ ସେମାନଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଜନଶୁଣାଣିରେ ଜଷ୍ଟିସ୍ ମଦନ ବି ଲୋକୁର, ପୂର୍ବତନ ବିଚାରପତି, ସୁପ୍ରିମକୋର୍ଟ, ଜଳଜ ତ୍ରିପାଠୀ, ମୁଖ୍ୟ ସୂଚନା ଅଧିକାର ଆନ୍ଦୋଳନ ପ୍ରବକ୍ତା, ବିଶିଷ୍ଟ ନାରୀ ନେତ୍ରୀ ଏବଂ ଶ୍ରୀ ଶୁଣାଣି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 300ରୁ ଉର୍ଦ୍ଧ୍ୱ ସୂଚନାଧିକାରୀ କର୍ମୀ, ସାମ୍ବାଦିକ, ଅଧିବକ୍ତା, ପ୍ରାକ୍ତନ ପ୍ରଶାସକ, ରାଜ୍ୟର ତଥା ଦେଶର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ସାର୍, ମୋ ନାଁ ହେଉଛି କୁମର ପରିଡ଼ା।
ଘର?
ଧନୀକରା।
ଆଜ୍ଞା, କ'ଣ ଆପଣ କରିବାକୁ ଯାଉଛନ୍ତି?
ସାର୍, ଆମେ ପଞ୍ଚାୟତର ଦୁର୍ନୀତି ଦେଖିବାରୁ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବାରୁ ସରପଞ୍ଚ ଆମକୁ ଗାଁ ଲୋକଙ୍କୁ ଧରି, ଏ ଲୋକ ସବୁ ଗାଁରେ ଯେଉଁ କାମ ହେଉଛି ଏସବୁ କମ୍ପ୍ଲେନ୍ କରୁଛି, ସେଇଥିପାଇଁ ଆମକୁ ଗାଁ ବାଲାଙ୍କୁ ଲୋକଙ୍କୁ ଧରି, ପଞ୍ଚାୟତ ଲୋକଙ୍କୁ ଧରିକି ସେ ମୋତେ ଏପରିଆ କରିଦେଲେ ଆମ ସରପଞ୍ଚ ଆଉ।
କ'ଣ କହିବେ, ଆଜି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ?
ରାଜ୍ୟରେ ସୂଚନା ଅଧିକାର ଅଭିଯାନ ତରଫରୁ ଯେଉଁ ସୂଚନା ଅଧିକାର କର୍ମୀମାନଙ୍କୁ ବାରମ୍ବାର ଆକ୍ରମଣ ଏବଂ ହତ୍ୟା ହୋଇଛି, ଯେଉଁ ସରକାରଙ୍କର ଦୁର୍ନୀତି ଏବଂ ଲୋକଙ୍କ ମୌଳିକ ସମସ୍ୟାକୁ ଯେଉଁ ହଡ଼ପ କରୁଛନ୍ତି, ସେ ନେଇ ଯେଉଁମାନେ ତଥ୍ୟ ଆଣିକି ଲୋକଲୋଚନକୁ ଆଣୁଛନ୍ତି, ସେହି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି ତାକୁ ଆକ୍ରମଣ ହେଉଛି, ହତ୍ୟା କରାଯାଉଛି। ସେ ନେଇ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏବଂ NCPRI ତରଫରୁ ଆଜି ଜନଶୁଣାଣି କରାଯାଇଛି। ଯେଉଁ ଯେଉଁ ସୂଚନା ଅଧିକାର କର୍ମୀମାନେ ହତ୍ୟା ହୋଇଛନ୍ତି, ତାଙ୍କ ପରିବାର ଲୋକ ଏବଂ ଯେଉଁ ସୂଚନା ଅଧିକାର କର୍ମୀକୁ ଆକ୍ରମଣ ହୋଇଛି, ସେହି ବିଷୟରେ ଆଜି ଆଲୋଚନା କରାଯାଇଛି। ଆମ NCPRIରୁ ଅଞ୍ଜଳି ଭରଦ୍ୱାଜ, ଅରୁଣା ରାୟ ଏବଂ ବରିଷ୍ଠ ଜଜ୍ ମଧ୍ୟ ଆସିଛନ୍ତି। ସେଇ ବିଷୟରେ ଆଜି ଜନଶୁଣାଣି ହୋଇଛି।
କ'ଣ କହିବେ, ଏତେ ପରିମାଣରେ ଯେଉଁ ଭଳିଆ ସବୁ କେସ୍ ମାନେ ସବୁ ଚାଲିଛି ବର୍ତ୍ତମାନ, ତା ଉପରେ କ'ଣ ଜନଶୁଣାଣି ହେବ ବୋଲି ଆଶା
ଦେଖନ୍ତୁ, ମୁଁ ହେଉଛି କଟକର ଜଣେ ସୂଚନା ଅଧିକାର କର୍ମୀ। କଟକର ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣିଛି, ଦୁର୍ନୀତିର ତଥ୍ୟ, ଯେଉଁଟା କୋଟି କୋଟି ଟଙ୍କାର ଦୁର୍ନୀତି ବିଷୟରେ। ମୋ ନାଁରେ ପାଞ୍ଚ ପାଞ୍ଚଟା ବର୍ତ୍ତମାନ ଫଲ୍ସ କେସ୍ ଦିଆଯାଇଛି। ମୋତେ ରାଜରାସ୍ତା ଉପରେ ଆକ୍ରମଣ କରାଯାଇଛି, ମୋଠୁ ସୁନା ଚେନ୍ ଛିଣ୍ଡା ନେଇଛି, ଏଇସବୁ ଘଟଣା ଘଟିଛି। ତାପରେ ମଧ୍ୟ ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଏଇ ସୂଚନା ଅଧିକାର ଆଇନ ତଥ୍ୟ ଆଣିବୁ, ପୁନର୍ବାର ଲୋକଲୋଚନକୁ ଆଣିବୁ। ଏ ସରକାର ଯେଉଁ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ଦୁର୍ନୀତିର ତଥ୍ୟ ଲୋକଲୋଚନକୁ ଆଣିବୁ।
ଦୀର୍ଘ 2019 ମସିହା ଠାରୁ ଯେତେବେଳେ 2000 ରଞ୍ଜନ ଦାସଙ୍କୁ ହତ୍ୟା କରାଗଲା, ତା ପରଠାରୁ ଲଗାତାର ଭାବରେ, ତାପରେ ଅଭିମନ୍ୟୁ ପଣ୍ଡାକୁ ହତ୍ୟା କରାଗଲା, ଗୁଳି ମାରି ଦିଆଗଲା ଘର ଆଗରେ। ଲଗାତାର ଭାବରେ ଆମ ସୂଚନାଧିକାର କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ଆକ୍ରମଣ କରାଯାଉଛି। ଏବେ ରିସେଣ୍ଟଲି ଏଠି ଯେଉଁ ଆମର ଅଛନ୍ତି ସନ୍ତୋଷ ମହାନ୍ତି ପୁରୀରେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ସରପଞ୍ଚ, ଲେଡି ସରପଞ୍ଚ, ତାର ସ୍ୱାମୀ, ତାର ଦିଅର ତାକୁ ରାସ୍ତାର ଅପହରଣ କରିକି ନେଇକି ତା ଘରେ ତାକୁ, ଏତେ ସାହସ ତାଙ୍କର, ତା ଘରେ ତାକୁ ପିଟିଛନ୍ତି। ସେ RTI ମାଗୁଛି ବୋଲି ତା ହାତକୁ, ହାଡ଼କୁ, ତା ଡାହାଣ ହାତକୁ କଟୁରୀରେ ପଛପଟୁ ଭାଙ୍ଗିଛନ୍ତି ତାକୁ, ଯେ ତୁ RTI ମାଗୁଛୁ, ତୋ ହାତକୁ ଆମେ ଭାଙ୍ଗିଦେବୁ, ରଖିଦେବୁନି, ତୁ RTI ମାଗିପାରିବୁନି। ଏଇଭଳି ଭାବରେ ଶାସକ ଦଳ ଇଙ୍ଗିତରେ ସେମାନେ ଆମର ସୂଚନା କର୍ମୀମାନଙ୍କୁ ମାରୁଛନ୍ତି, ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି। ଏବଂ କିଭଳି ଭାବେ ଦେଖୁଛନ୍ତି, ଯେହେତୁ ଦୀର୍ଘ 20 ବର୍ଷ ଏକ ସରକାର ରହିଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ ଏବଂ ଅତ୍ୟାଚାରିତ ସରକାର, ତେଣୁ ସେମାନେ ଚାହୁଁଛନ୍ତି ଏଭଳି ସୂଚନା ଅଧିକାର ଆଇନ ଗୁଡ଼ିକ ଆସିଲେ ବହୁତ ଗୁଡ଼ିଏ ଜିନିଷ ଏକ୍ସପୋଜ ହେଉଛି, ଇଏ କିଭଳି ଭାବରେ ଏକ୍ସପୋଜ ନ ହୋଇପାରିବ, ସେଥିପାଇଁ ସ୍ଥାନୀୟ ସ୍ତରରେ ଯେଉଁ ସରପଞ୍ଚ ଅଛନ୍ତି, ବ୍ଲକରେ BDO ଅଛନ୍ତି, ଯେଉଁ ସମିତି ମେମ୍ବର ଅଛନ୍ତି, ସେମାନେ ସୂଚନା କର୍ମୀମାନଙ୍କୁ ସାଂଘାତିକ ଆକ୍ରମଣ କରୁଛନ୍ତି, ଆଟ୍ରୋସିଟିରେ କେସ୍ ଦେଉଛନ୍ତି, ଫଲ୍ସ କେସ୍ ଦେଉଛନ୍ତି, ଯାହାଫଳରେ ସୂଚନା ଅଧିକାର କର୍ମୀମାନେ କ'ଣ ହେଇଯିବେ ନା ଏ ଡରି ମରିକି ଆଉ ସୂଚନା ମାଗିପାରିବେନି, ସେମାନେ ସେଇଭଳି ଭାବେ ଦୁର୍ନୀତି କରିବେ। ସେଥିପାଇଁ ଏଇ ଦୀର୍ଘ ବର୍ଷ ଧରି ଯେଉଁ ସୂଚନା କର୍ମୀ ଆକ୍ରମଣ ଜାରି ରହିଛି, ସେଇଥିପାଇଁ ତାରି ବିରୁଦ୍ଧରେ ଆଜି ସେଥିପାଇଁ ସୂଚନା ଅଧିକାର କର୍ମୀମାନେ କିଭଳି ଭାବରେ ଅତ୍ୟାଚାର ହେଉଛନ୍ତି, ଆକ୍ରମଣ ଶିକାର ହେଉଛନ୍ତି, ସେଥିପାଇଁ ସୁପ୍ରିମକୋର୍ଟର ଆଜି ଜଷ୍ଟିସ୍ MB Lokur ଆସିଛନ୍ତି, ଅରୁଣା ରାୟ ଆସିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ NCPRର ଯେଉଁ କର୍ମୀ ଅଛନ୍ତି, ସୂଚନା ଅଧିକାର ଆମର ଯେଉଁ ପ୍ରାଇମ୍ ବଡି ଅଛି NCPRର ଯେଉଁ ଆସିଛନ୍ତି, କାର୍ଯ୍ୟକର୍ତ୍ତା ଆସିଛନ୍ତି, ସେମାନଙ୍କୁ ଶୁଣିବେ। ବିଭିନ୍ନ ଫୋରମରେ, ହାଇକୋର୍ଟର ହେଉ ବା ସୁପ୍ରିମକୋର୍ଟ ହେଉ, ଇଏ କିଭଳି ଭାବରେ ଉଠିପାରିବ ଏବଂ ଆମମାନଙ୍କୁ ନ୍ୟାୟ ମିଳିପାରେ, ସେଥିପାଇଁ ଏହା ଆଜି କାର୍ଯ୍ୟକ୍ରମ।
ଆପଣ ଆଶା କରୁଛନ୍ତି ସୂଚନା କର୍ମୀମାନଙ୍କର ଦୁଃଖ ଦୂର ହେବ?
ଦେଖନ୍ତୁ, ଦୁଃଖ ଦୂର ହେବନି। ସବୁଠାରୁ ଦେଖିବେ ଯେ ସମାଜରେ ସବୁଠାରୁ ଦୁଃଖୀ ହେଉଛନ୍ତି ସୂଚନା କର୍ମୀମାନେ।
ବହୁତ ନିର୍ଯାତିତ ଅଛନ୍ତି ସୂଚନା କର୍ମୀ।
ନିଜ ଘରୁ ପଇସା ଆଣିକି ସୂଚନା ମାଗନ୍ତି ଏବଂ ଲଢ଼େଇ କରନ୍ତି। ଦୁଃଖ ଦୂର ହେବନି, କିନ୍ତୁ ଆମେ ଯେଉଁ ନ୍ୟାୟଟି ଆଶା କରୁଛୁ ଯେ ସରକାର ଆମକୁ ନ୍ୟାୟ ଦେଉ, ଆମେ ମାଡ଼ ଖାଇଛୁ, ହଣା ଖାଇଛୁ, ତାକୁ ସେ ନ୍ୟାୟଟି ପାଇବୁ ବୋଲି ଅନ୍ତତଃ ଆମେ ଆଶା ରଖୁଛୁ।
ମ୍ୟାଡ଼ାମ୍, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଉପରେ କିଛି ମତ ରଖିବେ?
आज का जो कार्यक्रम हो रहा है जनसुनवाई, इसका कुछ।
देखिए, सूचना का अधिकार कानून जो 2005 में आया, उसका बहुत व्यापक इस्तेमाल हुआ है उड़ीसा में भी और बाकी राज्यों में भी हमारे देश के।
और इस कानून ने लोगों को सशक्त किया है कि वो सरकार से जवाब मांग सकते हैं, जवाबदेही मांग सकते हैं। सूचना के अधिकार का सबसे ज़्यादा इस्तेमाल उड़ीसा में माइनिंग के मुद्दों पर, लैंड ज़मीन के मुद्दों पर, जन जंगल ज़मीन के मुद्दों पर, PDS के मुद्दे पर, राशन के मुद्दे पर, इन सब मुद्दों पर हुआ है। और हम देख रहे हैं कि किस तरीके से जो लोग सवाल पूछ रहे हैं उनके ऊपर प्रहार चल रहा है। और ये प्रहार आज की बात नहीं है, जब से कानून पारित हुआ है, जब से इसका इस्तेमाल शुरू हुआ है, लोगों के ऊपर अटैक्स हुए हैं, थ्रेट्स हुए हैं और बहुत सारे लोगों की हत्या भी कर दी गई है। रंजन दास जो केंद्रपाड़ा में रहते थे और जो भ्रष्टाचार का उजागर कर रहे थे, अनियमितताओं का उजागर कर रहे थे, उनकी भी हत्या कर दी गई। तो ये जो सारे मुद्दे हैं इनको लेकर आज ये जन सुनवाई का आयोजन किया गया है। और इसके अंदर जिन लोगों के ऊपर अटैक्स हुए हैं, ऐसे परिवार जिनके परिवारजन मार दिए गए क्योंकि उन्होंने सूचना के अधिकार का इस्तेमाल करके भ्रष्टाचार को उजागर किया, वो सभी आए हैं, अपनी बात रख रहे हैं। जूरी है, हम सुन रहे हैं उनकी बातों को और डिमांड्स हैं बहुत सारी लोगों की कि सूचना सही से लोगों तक पहुंचे, खुद ब खुद सरकार सूचना पहुंचाए लोगों तक, उन्हें जाके शिकायत या सूचना ना मांगनी पड़े और एप्लीकेशन ना लगानी पड़े। ये सारी तमाम बातें आ रही हैं। और साथ ही में बहुत ज़रूरी है कि पुलिस प्रोटेक्शन सही से दे। जब लोगों के ऊपर अटैक्स होते हैं, थ्रेट्स आते हैं, तो वो पुलिस के पास जाते हैं, लेकिन पुलिस प्रोटेक्शन नहीं मिल रही है उनको सही से और उनके ऊपर अटैक्स हो रहे हैं, उनकी हत्या हो रही है। और साथ ही में जो भ्रष्टाचार उजागर हो रहा है उसके ऊपर ऑडिट्स हो और उनके ऊपर एक्शन हो। ये बहुत ज़रूरी है कि जो राज्य सरकार है इस पर गौर करे और इसके ऊपर एक्शन लिया जाए।
Thank you.
କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।